ଅଲୋକ, ଦେଖନ୍ତୁ, ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଗୋଟେ ପରେ ଗୋଟେ ବିବାଦ ଏବେ ସାମ୍ନାକୁ ଆସୁଛି। ପ୍ରଥମେ ଜଗନ୍ନାଥ ଧାମ ଉଲ୍ଲେଖ କରିଥିବା ସିଏ ଗୋଟେ ବିବାଦ ଏବଂ ତାପରେ ବ୍ରହ୍ମ ପ୍ରତିଷ୍ଠା କଥା କୁହାହେଉଛି, ତା ସିଏ ଗୋଟେ ବିବାଦ। କିନ୍ତୁ ସେ ଦୁଇଟା ବିବାଦ ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇନାହିଁ, କିନ୍ତୁ ଆଉ ଗୋଟେ ବିବାଦ ମଧ୍ୟ ମୁଣ୍ଡ ଟେକିଲାଣି। ଯେଉଁ ବିବାଦ ରହିଛି, ନବକଳେବର ସମୟରେ ଯେଉଁ ଦାରୁ କାଠରେ ନିର୍ମିତ କରାଯାଇଛି ଦୀଘା ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ, ଏବଂ ତାହା କେତେ ଦୂର ସତ୍ୟତା ରହିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯେହେତୁ ଗତକାଲି ମଧ୍ୟ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ସିଧାସଳଖ କହିଥିଲେ, କାରଣ ମହାପ୍ରଭୁଙ୍କର ଦାରୁକୁ ନେଇ ମଧ୍ୟ ସେ ନିର୍ମାଣ କରାଯାଏ ନାହିଁ, ତାଙ୍କ ଘରେ ମଧ୍ୟ ମହାପ୍ରଭୁଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିର୍ମାଣ କରାଯାଇଛି, କାଠରେ ନିର୍ମାଣ କରାଯାଇ ନିଆଯାଇଛି ଦୀଘା ଜଗନ୍ନାଥ ମନ୍ଦିର ନିକଟକୁ, ଏବଂ ସେଇ ମଧ୍ୟ କାଠରେ ନିର୍ମିତ ହୋଇଥିବା ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଯାଇଛି ଏବଂ ପ୍ରତିଷ୍ଠା କରା ପରେ ସେଠି ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଗୋଟେ ମଧ୍ୟ ବଙ୍ଗାଳୀ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, କାରଣ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୋଇଥିଲା ସେ ସମୟରେ କିଛି ମଧ୍ୟ କାଠ ଅର୍ଥାତ୍ ବଳିଥିଲା, ସେଇ ଯେଉଁ ଦାରୁ ମଧ୍ୟ କାଠରେ ମହାପ୍ରଭୁଙ୍କର ଦୀଘା ଅଞ୍ଚଳ ଯେଉଁ ହୋଇଥିବା ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରରେ ନିର୍ମିତ ହୋଇଥିବା ମହାପ୍ରଭୁଙ୍କ ମଧ୍ୟ ନିର୍ମାଣ କରାଯାଇଛି ଏବଂ ତାହାକୁ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଏହାକୁ ନେଇ ସାଧାରଣରେ ଏକ କ୍ଷୋଭ ପ୍ରକାଶ ପାଇଛି, କାରଣ ମହାପ୍ରଭୁଙ୍କ ଦାରୁ କିପରି ମଧ୍ୟ ଦୀଘା ଅଞ୍ଚଳରେ ମହାପ୍ରଭୁଙ୍କୁ ତିଆରି କରାଗଲା, ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଏହାକୁ ନେଇ ମଧ୍ୟ ସବୁ ମହଲରେ ମଧ୍ୟ ତୀବ୍ର ବିରୋଧ ମଧ୍ୟ କରାଯାଉଛି। କାରଣ ମହାପ୍ରଭୁଙ୍କ ଦାରୁ କେଉଁଠି ମଧ୍ୟ ତିଆରି କରାଯିବାର ବିଧି ନାହିଁ ଏବଂ ସେ ବିଧାନ ମଧ୍ୟ ନାହିଁ। ସେ ଯଦି କରିଲେ କେମିତି କରିଲେ? କାରଣ ନିଜେ ମଧ୍ୟ ସେ ଜଣେ ଦଇତାପତି ସେବାୟତ ଏବଂ ଦଇତାପତି ସେବାୟତର ଜଣେ ସମ୍ପାଦକ ରହିଛନ୍ତି ଏବଂ ଏହା ସତ୍ତ୍ୱେ ମଧ୍ୟ ସେ କିପରି ମହାପ୍ରଭୁଙ୍କୁ ନେଇ ଏଭଳି ଭାବେ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ଏବଂ ଏଇ ମହାପ୍ରଭୁ ନେଇ ଖେଳ ଖେଳୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଅନ୍ୟ କିଛି ସେବାୟତ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି, କାରଣ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ସମୟ ହୋଇଥିଲା ସେ ସମୟରେ କିଛି ମଧ୍ୟ ଦାରୁ କାଠ ମଧ୍ୟ ବଳି ନାହିଁ ଏବଂ ଯେଉଁ କିଛି ବଳିଛି ସେଇ ଯେଉଁ ଦାରୁ ମଧ୍ୟ କାଠରେ ମହାପ୍ରଭୁଙ୍କର ମଧ୍ୟ ମୂର୍ତ୍ତି ତିଆରି କରାଯାଇପାରିବ ନାହିଁ, କାରଣ ସେ ଅଳ୍ପ କିଛି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ଦାରୁ ବଳି କାଠ ବଳିଛି ତାହା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରେକର୍ଡ଼ ଅଛି ତ? ଯଦି ରେକର୍ଡ଼ ନାହିଁ ତାହେଲେ କ'ଣ ପାଇଁ ରେକର୍ଡ଼ ରଖାଯାଏ ନାହିଁ? ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ମହାପ୍ରଭୁଙ୍କୁ ନେଇ ଯେଉଁ ବଳକା ଦାରୁରେ ନିର୍ମାଣ କରାଯାଉଥିବା କଥା କୁହାଯାଉଛି, କାରଣ ସେ ତିନି ବାଡ଼ଗ୍ରାହୀଙ୍କୁ ନେଇକି ମଧ୍ୟ ଆଜି
ଶିବପ୍ରସାଦ, ଏଠି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଇଏ ମଧ୍ୟ ରହିଛି ଯେ ସେବାୟତ ଜଣକ ବାରମ୍ବାର ନିଜର ବୟାନ ବଦଳାଉଛନ୍ତି। ଯେତେବେଳେ ବଙ୍ଗାଳୀ ଗଣମାଧ୍ୟମକୁ ସୂଚନା ଦେଲେ ଯେ କହିଲେ ଯେ ସେଇ ଦାରୁରେ ହିଁ ଏଠାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି, ପୁନଶ୍ଚ ଓଡ଼ିଶା ଯେତେବେଳେ ଆସିଲେ ଓଡ଼ିଶାର ଗଣମାଧ୍ୟମକୁ ପ୍ରେସମିଟ୍ କରି ସୂଚନା ଦେଉଥିଲେ, ସେତେବେଳେ କହିଲେ ଯେ ନାଇଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଖବର ମୋ ନାଁରେ ପ୍ରସାର କରାଯାଉଛି। ତ ବାରମ୍ବାର ମତ ବଦଳାଇବା, ବାରମ୍ବାର ନିଜର ବ୍ୟକ୍ତିଗତ ମତ ବଦଳାଇବା କୋଉଠି ନା କୋଉଠି ଏ ଘଟଣାକୁ ଆହୁରି ସନ୍ଦେହକୁ ନେଇ ଯାଉଛି କି ଶିବପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଯେଉଁ କହୁଥିଲେ, କାରଣ ବାରମ୍ବାର ମତ ବଦଳାଇବା ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଅପରାଧ ଘଟିଛି ବୋଲି ଆମେ କହିପାରିବା ଏବଂ କେଉଁଠି ନା କେଉଁଠି ଗୋଟେ ଭୁଲ ହୋଇଛି ବୋଲି ମଧ୍ୟ ଆମେ କହିପାରିବା। କାରଣ କେତେବେଳେ କହୁଛନ୍ତି ଆମେ ମହାପ୍ରଭୁଙ୍କର ସେ ଦାରୁ ନେଇ ମଧ୍ୟ ତିଆରି କରୁଛୁ ଏବଂ କେତେବେଳେ କହୁଛନ୍ତି ସେ ଦାରୁରେ ମଧ୍ୟ ତିଆରି କରାଯାଏ ନାହିଁ। କିନ୍ତୁ ଏଇଭଳି ଭାବେ ଗୋଟିଏ ପରେ ଗୋଟେ ମଧ୍ୟ ଚାଞ୍ଚଲ୍ୟକର ଯେଉଁ ତଥ୍ୟ ଆସୁଛି, ସାମ୍ନାକୁ ଆସୁଛି, ନିହାତି ଭାବେ କେଉଁଠି ନା କେଉଁଠି ଏହାର ତଦନ୍ତ ସାପେକ୍ଷ ରହିଛି ଏବଂ ଏହାକୁ ନେଇ ମଧ୍ୟ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ଏହି ଚିଠିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆକ୍ସନ ମୋଡରେ ରହିଛନ୍ତି। ଏଥିନିମନ୍ତେ ମଧ୍ୟ ଏକ ବୈଠକ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କିନ୍ତୁ ଏହି ବୈଠକରେ ସ୍ପଷ୍ଟ ହେବ, ଅର୍ଥାତ୍ ଯଦି ମଧ୍ୟ ମହାପ୍ରଭୁଙ୍କର ଯେଉଁ ନବକଳେବର ସମୟରେ ଯେଉଁ ଦାରୁ କାଠ ବଳିଛି ସେଇ ବଳକା କାଠରେ ତିଆରି କରାଯାଇଛି କି? ଯଦି କରାଯାଇଛି ଇଏ ସାଂଘାତିକ, ଯଦି ମଧ୍ୟ କରାଯାଇ ନାହିଁ ତାହେଲେ କ'ଣ ପାଇଁ ରାମକୃଷ୍ଣ ଦାସ ମହାପାତ୍ର ଏଭଳି ଭାବେ ମିଥ୍ୟା କହୁଥିଲେ, ଯେଉଁ ଗୋଟେ ଜାତୀୟ ଗଣମାଧ୍ୟମ ଯେଉଁ ବଙ୍ଗାଳୀ ଏକ ଟିଭି ଚ୍ୟାନେଲକୁ କ'ଣ ପାଇଁ କହୁଥିଲେ? ଏବଂ ନିହାତି ଭାବେ ଅନ୍ୟପଟେ ଦେଖନ୍ତୁ, କାରଣ ସେପଟେ ମଧ୍ୟ ଦେଖନ୍ତୁ ଯେଉଁ ଜଗନ୍ନାଥ ଧାମ କଥା ଉଠୁଛି, କାରଣ ଚାରୋଟି ଧାମ ଥିବା ସତ୍ତ୍ୱେ ଆଉ ଗୋଟେ ଧାମ କିପରି ଲେଖାଗଲା? କାରଣ ସିଏ ମଧ୍ୟ ଉପସ୍ଥିତ ରହିଥିଲେ ସେ ସମୟରେ, ସିଏ କାହିଁ କ'ଣ ପାଇଁ ବିରୋଧ କରାଇଲେନି? ଇଏ ଏକ ସାଂଘାତିକ କଥା। ଏବଂ ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମ ପ୍ରତିଷ୍ଠା କଥା କୁହାଯାଉଛି, କାରଣ ବ୍ରହ୍ମ ପ୍ରତିଷ୍ଠାକୁ ଗତକାଲି ମଧ୍ୟ ସେ ଖଣ୍ଡନ ସମ୍ପୂର୍ଣ୍ଣ କରିଛନ୍ତି।
ନିଶ୍ଚିତ ଭାବେ ଶିବପ୍ରସାଦ, ଇଏ ସେବାୟତ ଜଣଙ୍କର ଦିଦିଙ୍କ ପ୍ରତି ଏତେ ପ୍ରୀତି କ'ଣ ପାଇଁ, ବଙ୍ଗାଳରେ ଯାଇ ଏଭଳି କ'ଣ ପାଇଁ ବୟାନ ଦେଉଛନ୍ତି, ପୁନଶ୍ଚ ଓଡ଼ିଶା ଆସିବା ପରେ ଜଗନ୍ନାଥଙ୍କର ନାମ ନେଇ ଜଗନ୍ନାଥଙ୍କର ପ୍ରୀତି ନେଇକି ସିଏ ବୟାନ ବଦଳାଉଛନ୍ତି? ତେବେ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଗୋଟେ ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ନଜର ମଧ୍ୟ ଆଜିର ମିଟିଂ ଉପରେ ରହିବ, କ'ଣ ନିଷ୍କର୍ଷ ବାହାରୁଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତି ଶିବପ୍ରସାଦ, ବହୁତ ବହୁତ ଧନ୍ୟବାଦ।